ଏଠି ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ତା ସାଙ୍ଗରେ ଜନସାଧାରଣ ଅନୁଗୁଳର, ଆପଣ ଦେଖିଥିବେ ଯେ ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଆମେ ଜାଣିନୁ। ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରିକି ଜଣେ ତାମିଲ ଗୁମାସ୍ତା ଚାରିଆଡ଼େ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ତାର ଜ୍ୱଳନ୍ତ ଉଦାହରଣ ଆଜି ଅନୁଗୁଳରେ 10ଟା ଜାଗାରେ ହେଲିପ୍ୟାଡ଼। ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ ଏମିତି ହେଉନଥିବ। ଏତେ ତତ୍ପର ଆମର ଏ ପ୍ରଶାସନ ଏଠି, ମାନେ ଏତେ ଚାଟୁକାର ହେଇଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଯେ ପାଣ୍ଡିଆନ ଗୁମାସ୍ତା ଆସିବା ପାଇଁ ଏଠି ଯେଉଁ ଗୁମାସ୍ତାମାନେ ଅଛନ୍ତି, ବର୍ତ୍ତମାନ ମାନେ ସରକାରର ଗୁମାସ୍ତା ପାଲଟି ଯାଇଛନ୍ତି ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ବିଜୁ ଜନତା ଦଳ କର୍ମକର୍ତ୍ତା ହେଇଛନ୍ତି, ତାଙ୍କର କେବେ ଡିକ୍ଲାର ହେବ? ବର୍ତ୍ତମାନ ଜିଲ୍ଲା ସଭାପତି, ଜେନେରାଲ ସେକ୍ରେଟାରୀ ଡିକ୍ଲାର ହେଇଗଲା ବିଜୁ ଜନତା ଦଳ। ବର୍ତ୍ତମାନ କର୍ମକର୍ତ୍ତା କିଏ ବ୍ଲକ ସଭାପତି, କିଏ ମଣ୍ଡଳ ସଭାପତି, କିଏ ଆଉ ସେକ୍ରେଟାରୀ, ତଳ ପାହିଆ ସବୁ ଏବେ ଡିକ୍ଲାର ହେବ ତାଙ୍କର। ପାଣ୍ଡିଆନ ଗୁମାସ୍ତା ଆସୁଛନ୍ତି, ତାଙ୍କର ସବୁ ତଳ ପାହିଆ ଡିକ୍ଲାର ହେବ। ଗଣତନ୍ତ୍ରକୁ ଟୋଟାଲି ଓଡ଼ିଶାରେ ହତ୍ୟା କରାଯାଉଛି।
ପ୍ରଶାସନିକ ଅଧିକାରୀମାନେ ତାଙ୍କ
ପୁରା ପ୍ରଶାସନର ଚାଟୁକାର ହେଇଯାଇଛନ୍ତି, ସରକାର ବୋଲି କିଛି ନାହିଁ ଏଠି। ଗଣତନ୍ତ୍ରକୁ ପୁରା ଟୋଟାଲ ହତ୍ୟା କରାଯାଉଛି। କଲେଜ ପିଲାମାନଙ୍କୁ ଜବରଦସ୍ତି କରାଯାଉଛି, ତୁମେ ଆସ ମିଟିଂକି, ନହେଲେ ପ୍ରିନ୍ସିପାଲମାନଙ୍କୁ ଆକ୍ସନ୍ ନିଆଯିବ। ପୁଣି ସେଠି ମହିଳା ସଂଘମାନଙ୍କୁ ମିଛ କହିକି ତୁମକୁ ଏତିକି ପଇସା ଦିଆଯିବ, ଜଣକା 300 ଟଙ୍କା 200 ଟଙ୍କା ଦେଇକି ମିଟିଂକି ଡକାଯାଉଛି, ପଇସା ପ୍ରଲୋଭନ ଦେଖାଯାଉଛି। ବନ୍ତଳାରେ ଗ୍ରିଭାନ୍ସ ନାଁରେ ଗୋଟେ କର୍ମୀ ସମ୍ମିଳନୀ, ଯିଏ ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ିକି ରାଜନୀତିକି ଆସ, ଚାକିରିରେ ଥାଇକି ଏ ପାୱାର ଦେଖେଇବା ଆମେ ବହୁତ ଦେଖିଛୁ। ଗଣତନ୍ତ୍ରରେ ଯାହା ଅଧିକାର ଅଛି, ଚାକିରି ଛାଡ଼ିକି ରାଜନୀତି ମଇଦାନକୁ ଓହ୍ଲାଅ, କେତେ ମିଟିଂ କରୁଛ କର, କେତେ ହେଲିପ୍ୟାଡ଼ରେ ଆସୁଛ ଆସ। ଏମିତି କରିକି କଲେଜ ପିଲାଙ୍କୁ ଜବରଦସ୍ତି ଆଣିବା, ମହିଳା SHG ଗ୍ରୁପକୁ ଜବରଦସ୍ତି କହିକି ପଇସା ଦେଇକି ଆଣିବା, ଏଠି ମିଟିଂ ଗ୍ରିଭାନ୍ସ ନାଁରେ ମିଟିଂ କରିବା ଦଳୀୟ କର୍ମକର୍ତ୍ତାଙ୍କୁ ନେଇକି, ଏବଂ ଟୋଟାଲି ଗୋଟେ ମାନେ ବର୍ତ୍ତମାନ କର୍ମକର୍ତ୍ତା ଏଠି ଦେଖିବେ ସରକାରୀ ଅଫିସରରେ କେହି ଅଫିସର ନାହାନ୍ତି ଆଜି, ସବୁ ବର୍ତ୍ତମାନ ବିଜୁ ଜନତା ଦଳର କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ନାହିଁ। ଏ ଯେଉଁ 15 10 10ଟା ହେଲିକପ୍ଟର ହେଇଛି ପଡ଼ିବା ପାଇଁ, ତାର ଖର୍ଚ୍ଚ କିଏ ଦେବ? 15 କୋଟି କେତେ କୋଟି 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 ଟଙ୍କା ଖର୍ଚ୍ଚ ହେଇଛି, ତାକୁ କିଏ ଦେବ? ଯେଉଁ କଲେଜ ପିଲାମାନଙ୍କୁ ଡକାଯାଇଛି, କ'ଣ ପାଇଁ ଡକାଯାଇଛି? ତାଙ୍କ କଲେଜକୁ ଗଲନି, ଯଦି ପ୍ରୋଗ୍ରାମ୍ କରିବାର ଅଛି ପାଇପ୍ ଅଛି ଯାଇ ବୁଲି ଗଲେନି କଲେଜକୁ। ଏଠେ ତାଙ୍କୁ ଡାକିକି ଜବରଦସ୍ତି ତାଙ୍କୁ ଗୋଟେ ମିଟିଂ କରାଯାଉଛି ଗୋଟେ ଜାଗାରେ। ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି ଦେଇକି।
ଦୃଢ଼ ନିନ୍ଦା କରୁଛନ୍ତି।
ଦୃଢ଼ ନିନ୍ଦା ମାନେ ଜନସାଧାରଣ ବି ଅନୁଗୁଳବାସୀ ନିନ୍ଦା କରୁଛନ୍ତି ଯେ ବର୍ତ୍ତମାନ ଆଉ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି କି ନା ଆମେ ଜାଣିପାରୁନୁ। ମୁଖ୍ୟମନ୍ତ୍ରୀ ମଇଦାନରେ ନାହାନ୍ତି, କିନ୍ତୁ ଯେଉଁମାନେ ସଚିବ ଆହୁରି କେତେ ତଳର ଇଏ ସଚିବ, ଇଏ ବର୍ତ୍ତମାନ ତାଙ୍କର ଗୋଟେ ଯେମିତି ଇଂରେଜ ଶାସନଠୁ ବି ବଳିଗଲାଣି। ତେଣୁ ୟାକୁ ଆମେ ସମସ୍ତେ ନିନ୍ଦା କରୁଛୁ, ଅନୁଗୁଳ ଜନସାଧାରଣଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରୁଛୁ। ଗଣତନ୍ତ୍ରକୁ ହତ୍ୟା ନ କରାଯାଉ, ଯଦି ରାଜନୀତିକୁ ଓହ୍ଲାଇବାର ଅଛି ମଇଦାନକୁ ଓହ୍ଲାଯାଉ, ଏ ଗୁମାସ୍ତାଗିରି ଛଡ଼ାଯାଉ।
ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରାଜନୈତିକ ଅଭିଳାଷ ରଖି ଜଣେ ଜୁନିୟର ସେକ୍ରେଟାରୀ ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ ଲାଞ୍ଛିତ କରୁଛନ୍ତି, ଆମକୁ ଗଭୀର ଭାବରେ ମର୍ମାହତ କରିଛି। ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରିବାର ଯଦି ଇଚ୍ଛା ଅଛି, ଚାକିରି ଛାଡ଼ି ସିଧାସଳଖ ମଇଦାନରେ ଲଢ଼େଇ ହେଉ। ସରକାରୀ ଅର୍ଥ 10 10ଟା ହେଲିପ୍ୟାଡ଼୍ ହେଇଛି। ବିଗତ ମୋର ଆଜି 51 52 ବର୍ଷ ମୋତେ ବୟସ ହେଲା, ମୋର ରାଜନୈତିକ ଜୀବନ ଭିତରେ ଓଡ଼ିଶାକୁ ଏ ସରକାର ଏ ତାମିଲି ଗୁମାସ୍ତା ଜରିଆରେ ଯେଭଳି ଭାବରେ ଲାଞ୍ଛିତ କରୁଛି, ଅତ୍ୟନ୍ତ ଭାବରେ ମୁଁ ମର୍ମାହତ। ତେଣୁ ଆମେ ଏ ଯେଉଁ ଆଜି କଲେଜ ନିର୍ବାଚନ ନକରି ସ୍କୁଲ ପିଲାମାନଙ୍କୁ ଆଣିକି ଏଠି ଖରାରେ ବସେଇବା, 10 10ଟା ହେଲିପ୍ୟାଡ଼ କରି କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ସେ ଅର୍ଥ ଆସିଲା କେଉଁଠୁ, ତାର ଜବାବ ଆମେ ମାଗୁଛୁ। ତମେ ଯଦି ସ୍କୁଲ ପିଲାମାନଙ୍କୁ ରାଜନୀତି କରିବା ପାଇଁ ଗଣ୍ଡଗୋଳ ହେଉଛି ବୋଲି ଇଲେକ୍ସନ୍ ଭାଙ୍ଗିଦେଲ, ତାହେଲେ ଆଜି ଢେଙ୍କାନାଳ ଏବଂ ସାରା ରାଜ୍ୟର ଗାଡ଼ି ଅଣେଇ ଏଇଠି ଯେଉଁ ବଳ ଦେଖାଉଛ, ଏଇଟା କେଉଁଥିପାଇଁ? ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ମନ୍ଦିର ନାଁ କହୁଛ, ମନ୍ଦିରର ଉତ୍ଥାନ କରିବ କଥା କହୁଛ, 23 ବର୍ଷ ଭିତରେ କରୁଥିଲ କୁଆଡ଼େ? କଳା ପାହାଡ଼ ସାଜି ଜଗନ୍ନାଥଙ୍କର ସମ୍ପତ୍ତି ଲୁଟ୍ କଲ, ରତ୍ନଭଣ୍ଡାର ଚାବି ଲୁଚେଇକିରି ସମ୍ପତ୍ତି ଲୁଟ୍ କରି ନେଇ ସାରିଲଣି। ୟାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଓହ୍ଲେଇଛି। ଏବଂ ଏ ଯେଉଁ ଟଙ୍କା, କଳା ଟଙ୍କା ଯେଉଁ ବାବୁମାନଙ୍କ ଜରିଆରେ ଖର୍ଚ୍ଚ ହେଉଛି, କେଉଁଠୁ ଆଣିଲ, ତାର ଜବାବ ଆଜି ଭାରତୀୟ ଜନତା ପାର୍ଟି ମାଗୁଛି। ତାର ଜବାବ ତୁମକୁ ଦେବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ।
ବିରୋଧ କରିବାର କାରଣ?
ନାଇଁ, ତାକୁ ବିରୋଧ ତ ସଚେତନତା ସୃଷ୍ଟି କରାଯାଉଛି।
ଯେ ଏଗୁଡ଼ାକ ବାସ୍ତବରେ କିଛି ନୁହେଁ, ଏସବୁ ଫ୍ରଡ଼୍। କେଉଁଠି ଆର୍ଥିକ ଉନ୍ନୟନର କଥା କିଛି ନାହିଁ। ସିଏ ତାଙ୍କର ବିଜେଡ଼ିର ସଂଗଠନଟାକୁ ପୁରା ତାଙ୍କ କଣ୍ଟ୍ରୋଲକୁ ନେବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି।
ତାକୁ
ସୋ କଲ୍ଡ ଭି କେ ପାଣ୍ଡିଆନ, ସେ ଆପଣଙ୍କ ସେ 5T ତ ଗୋଟେ ବୋଗସ କଥା।
ଚାକୁ ବିଜେଡି ବାଲା ଟେକିକିନା ଆମେ କହୁଛୁ ଶଳା ତୁ ପିଟୁ।
ସେ ପୁରା ଏଣ୍ଟାୟାରଲି ବିଜେଡ଼ିର ଅର୍ଗାନାଇଜେସନକୁ ତାଙ୍କ କଣ୍ଟ୍ରୋଲକୁ ନେବାକୁ ଚାହୁଁଛନ୍ତି ଏବଂ ସିଏ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ କେଉଁ ଅବସ୍ଥାରେ ରଖିଛନ୍ତି, ସେଟା ବି ବହୁତ ସନ୍ଦେହାସ୍ପଦ କଥା।
ଆସ ମ, ଏଇଠି ଆଜି ବସ ତମେ ଆଗ ଆସ।
ନବୀନ ବାବୁଙ୍କ ମାନସିକ ସ୍ତରରେ ସକ୍ରିୟ ଅଛନ୍ତି କି ନାହିଁ ବି କହି ହେଉନି।
ନାଇଁ, ତମେ ଆସ, ଆମେ ବସିବୁ।
ଆଉ ତେଣୁ ସେ ସବସିକ୍ୱେଣ୍ଟଲି କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଶାସନ ଦାୟିତ୍ୱ ହାତକୁ ନେବେ, ସେଇ କଥାଟା ମାନେ ସେ କରୁଛନ୍ତି। ତେଣୁ
ଜିଲ୍ଲାରେ ଏଥିରେ କିଛି ଫାଇଦା ନାହିଁ।
ଏଥିରେ ଜିଲ୍ଲା ଲୋକ, ସାଧାରଣ ଲୋକଙ୍କର କିଛି ଫାଇଦା ନାହିଁ। ରାଦର ତଥାକଥିତ ଉପବାଚସ୍ପତି, ଏମପି ଏବଂ ଢେଙ୍କାନାଳ ଜିଲ୍ଲାରୁ ଯିଏ ମନ୍ତ୍ରୀ ଅଛନ୍ତି, ବାକି ଅନ୍ୟ ଏମଏଲଏ ମାନେ, ଏମାନଙ୍କର ତିଳେ ମାତ୍ର ସ୍ୱାଭିମାନ ନାହିଁ।
ଏ ଭାଇ ଆସ।
ସେଇ ବିଷୟଟା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇଟା ଉଦ୍ୟମ, ଏତିକି କେବଳ କଥା।
ମୁନା ପାଣି ଜାଣିଲା ମୁନା ତୁ ମୁଁ ପାଣି।